ଖେଳାଳିଙ୍କ ପ୍ରଶଂସକ ପାଲଟିଲେ କୋହଲି। ପାକିସ୍ତାନ ବିପକ୍ଷରେ ବିଜୟ ପରେ କହିଲେ, "ଦିମାଗ୍ କେ ଉପର ଏକ୍ସଟ୍ରା ଦିମାଗ ଲଗାଇଲେ।" ଟି-20 ବିଶ୍ୱକପରେ ଭାରତ ରବିବାର ପାକିସ୍ତାନ ବିପକ୍ଷରେ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଛି। ଏହି ରୋମାଞ୍ଚକର ମୁକାବିଲାରେ ଅନେକ ରୋଚକ ମୋଡ଼ ଦେଖିବାକୁ ମିଳିଥିଲା। ଏମିତି ସମୟ ଆସିଥିଲା, ଲାଗୁଥିଲା ଭାରତ ମ୍ୟାଚ୍ ହାରିଯିବ। ହେଲେ ବିରାଟ କୋହଲିଙ୍କ ସାହସିକ ଇନିଂସ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବ୍ୟାଟିଂ ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଚତୁରତାକୁ ଭାରତକୁ ଅବିସ୍ମରଣୀୟ ବିଜୟ ଦେଇଛି। କୋହଲି 53ଟି ବଲରୁ 82 ରନର ଲଢ଼ୁଆ ଇନିଂସ ଖେଳି ଭାରତକୁ ବିଜୟୀ କରାଇଛନ୍ତି। ମ୍ୟାଚ୍ ପରେ କୋହଲି ଭାବୁକ ହୋଇପଡ଼ିଥିଲେ। ଏହି ଇନିଂସକୁ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଦର୍ଶାଇଥିଲେ। ସମର୍ଥନ ପାଇଁ ପ୍ରଶଂସକଙ୍କୁ ଖୁବ୍ ଧନ୍ୟବାଦ ଜଣାଇଛନ୍ତି କୋହଲି। କୋହଲି କହିଛନ୍ତି ଯେ ଶେଷ ଓଭରରେ ତାଙ୍କ ମନରେ କ'ଣ ଚାଲୁଥିଲା। ଶେଷ ଓଭରରେ ଭାରତକୁ ଜିତିବା ପାଇଁ 16 ରନ୍ ଦରକାର ଥିଲା। ମହମ୍ମଦ ନୱାଜଙ୍କ ପ୍ରଥମ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ କରି ଆଉଟ୍ ହୋଇଥିଲେ। ଦିନେଶ କାର୍ତ୍ତିକ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଦ୍ୱିତୀୟ ବଲରେ 1 ରନ୍ ନେଇଥିଲେ। ତୃତୀୟ ବଲରେ କୋହଲି 2 ରନ୍ ସଂଗ୍ରହ କରିଥିଲେ। ଚତୁର୍ଥ ବଲରେ କୋହଲି ଛକା ମାରିଥିଲେ ଏବଂ ଅମ୍ପାୟାର ଏହାକୁ ନୋ ବଲ୍ ଦେଇଥିଲେ। ପରବର୍ତ୍ତୀ ବଲ୍ ନୱାଜ ୱାଇଡ୍ ଫିଙ୍ଗିଥିଲେ ଏବଂ ଫ୍ରି ହିଟ୍ ଜାରି ରହିଥିଲା। ପରବର୍ତ୍ତୀ ବଲରେ କୋହଲି ବାଇ ଭାବରେ 3 ରନ୍ ସଂଗ୍ରହ କରିଥିଲେ। ସେହି ସମୟରେ ଭାରତକୁ ଦୁଇଟି ବଲରେ ଜିତିବାକୁ 2 ରନ୍ ଆବଶ୍ୟକ ଥିଲା। କାର୍ତ୍ତିକ ଆଉଟ୍ ହେବା ପରେ ଭାରତକୁ ଏକ ବଲରେ 2 ରନ୍ ଆବଶ୍ୟକ ଥିଲା। କୋହଲି କହିଛନ୍ତି, ଅଶ୍ୱିନୀ ଯେବେ ବ୍ୟାଟିଂ କରିବାକୁ ଆସିଲେ, ମୁଁ ତାଙ୍କୁ କଭରରେ ସଟ୍ ମାରିବାକୁ କହିଥିଲି। ହେଲେ ଅଶ୍ୱିନୀ ନିଜ ମୁଣ୍ଡରେ ଅତିରିକ୍ତ ବୁଦ୍ଧି ଖଟାଇଥିଲେ। ଦିମାଗ ଉପରେ ଏକ୍ସଟ୍ରା ଦିମାଗ ଲଗାଇଥିଲେ। ସେ ବହୁତ ସାହସିକ ନିଷ୍ପତ୍ତି ନେଇଥିଲେ। ସେ ଇନସାଇଡ୍ ଦ ଲାଇନ୍ ଚାଲି ଆସିଲେ, ଫଳରେ ବଲ୍ଟି ୱାଇଡ୍ ହୋଇଥିଲା। ଏହାପରେ ସ୍ଥିତି ଏମିତି ଥିଲା, ଯଦି ବଲ୍ ଗ୍ୟାପ୍ରେ ଯାଏ ତେବେ ଆମେ ମ୍ୟାଚ୍ ଜିତିଯିବୁ ଏବଂ ସେମିତି ହିଁ ହୋଇଥିଲା। ଅଶ୍ୱିନୀଙ୍କ ଚତୁରତାକୁ ବିରାଟ କୋହଲି ବେଶ୍ ପ୍ରଶଂସା କରିଛନ୍ତି। ଅଶ୍ୱିନୀ ଶେଷ ବଲରେ ମିଡ୍ ଅଫ୍ ଉପରେ ସଟ୍ ମାରିଥିଲେ ଏବଂ ଭାରତ ବିଜୟୀ ହୋଇଥିଲା। ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଭାରତର ଏହା ହେଉଛି ଷଷ୍ଠ ବିଜୟ। ଦୁଇ ଦଳ ମଧ୍ୟରେ ଟି-20 ବିଶ୍ୱକପରେ ଏପର୍ଯ୍ୟନ୍ତ ସାତୋଟି ମ୍ୟାଚ୍ ଖେଳାଯାଇଛି। ଚଳିତ ବର୍ଷ ବିଶ୍ୱକପରେ ଅକ୍ଟୋବର 27ରେ ଭାରତ ନେଦରଲ୍ୟାଣ୍ଡ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର କେଉଁ ବ୍ୟାଟ୍ସମ୍ୟାନ୍ ଅଧିକ ସ୍କୋର କରିବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।